ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସର ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବିଷୟରେ ଆଲୋଚନା କରିବା। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କର ଧର୍ମ କ୍ଷେତ୍ରରେ ଜଟିଳତା ବୃଦ୍ଧି ହୋଇଥିଲା। ଏହାକୁ ଦୂର କରିବା ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ତାକୁ ଧର୍ମ ସଂସ୍କାର ଆନ୍ଦୋଳନ ବୋଲି ଆମେ କହିବା। ଏଥିମଧ୍ୟରେ ଥିଲେ ଭକ୍ତି ଆନ୍ଦୋଳନ ଆଉ ସୁଫି ଆନ୍ଦୋଳନ ମୁଖ୍ୟ। ଭକ୍ତି ଆନ୍ଦୋଳନ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଭକ୍ତି ଆନ୍ଦୋଳନର ସନ୍ଥମାନଙ୍କ ମଧ୍ୟରେ ଥିଲେ କବୀର, ନାନକ ଓ ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। ପ୍ରଥମେ ଆମେ କବୀରଙ୍କ ବିଷୟରେ ଜାଣିବା। କବୀରଙ୍କର ଜନ୍ମ ମୃତ୍ୟୁ ସମ୍ବନ୍ଧରେ ସଠିକ୍ ତଥ୍ୟ ମିଳିନଥାଏ। ତଥାପି 1440 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ଅନୁମାନ କରାଯାଏ। ବନାରସରେ ଏହି କବୀର ନାମକ ଏକ ତନ୍ତ୍ରୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ସେ ଜଣେ ବ୍ରାହ୍ମଣ ସନ୍ତାନ ଥିଲେ। ତାଙ୍କ ମା ତାକୁ ବନାରସରେ ଛାଡ଼ିଦେଇ ଚାଲି ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତ୍ରୀ ପାଳନ କରିଥିଲେ, ଲାଳନ ପାଳନ କରିଥିଲେ। ସେ ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କର ସନ୍ତାନ ବୋଲି କହୁଥିଲେ। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ ନକରି ତାଙ୍କୁ ଭଲ ପାଇବା ଉଚିତ ବୋଲି ସେ କହୁଥିଲେ। ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହୁଥିଲେ। ତାଙ୍କ ମତରେ ଜାତି ପ୍ରଥା ଖୁବ୍ ବିରୋଧୀ ଥିଲେ ସେ। ସେ ଛୁଆଁ ଅଛୁଆଁ ଭେଦଭାବ ଆଉ ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ଉଚିତ ବୋଲି ଉପଦେଶ ଦେଉଥିଲେ। ତାଙ୍କ ବାଣୀ ଗୁଡ଼ିକ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ଏହା ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। ଦୋହାର ଅର୍ଥ ହେଉଛି ଦୁଇ ଧାଡ଼ିରେ ରଚିତ ଭଜନ, ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। ସେ ଦୋହା ମାଧ୍ୟମରେ ତାଙ୍କର ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। କବୀରଙ୍କ ଅନୁଗାମୀମାନେ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ସେମାନେ ଆଉ ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ। ବର୍ତ୍ତମାନ ଆମେ ଗୁରୁ ନାନକଙ୍କ ବିଷୟରେ ଜାଣିବା। ଗୁରୁ ନାନକ 1469 ଖ୍ରୀଷ୍ଟାବ୍ଦ ନଭେମ୍ବର ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଇଏ ମଧ୍ୟ ଜଣେ ଭକ୍ତି ଧର୍ମର ଶ୍ରେଷ୍ଠ ପ୍ରଚାରକ ଥିଲେ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ ଈଶ୍ୱର ହିଁ ସର୍ବଶକ୍ତିମାନ ବୋଲି କହୁଥିଲେ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ମଧ୍ୟ ବୋଲି ସେ କହୁଥିଲେ। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇଥାଏ ବୋଲି କବୀର ମତପୋଷଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ବାଣୀଗୁଡ଼ିକ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇକି ରହିଛି। ଏହା ଶିଖ ଧର୍ମ ବା ଶିଖମାନଙ୍କର ପବିତ୍ର ଗ୍ରନ୍ଥ ବୋଲି, ଧର୍ମଗ୍ରନ୍ଥ ବୋଲି କୁହାଯାଇଥାଏ। ବର୍ତ୍ତମାନ ଆମେ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଜାଣିବା। ଶ୍ରୀ ଚୈତନ୍ୟ 1486 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 18 ତାରିଖରେ ପଶ୍ଚିମବଙ୍ଗର ନବଦ୍ୱୀପଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣୀୟ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱାରୋପ କରୁଥିଲେ। ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସେ ସବୁ ଜାତିର ଲୋକମାନଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ଆଉ ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ସେ ଶ୍ରୀଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇଅଛି। ଶ୍ରୀଚୈତନ୍ୟଙ୍କ ବାଲ୍ୟ ନାମ ଥିଲା ବିଶ୍ୱମ୍ବର ବା ନିମାଇ। ତାଙ୍କ ପିତାଙ୍କ ନାମ ଜଗନ୍ନାଥ ମିଶ୍ର ଆଉ ମାତାଙ୍କ ନାମ ଶାନ୍ତି ଦେବୀ। ଗୁରୁ ଈଶ୍ୱର ପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ସେ ନଗର ଭ୍ରମଣ କରୁଥିଲେ। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ବିଷୟରେ ଆମେ ଟିକିଏ ଜାଣିବା। ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ। ମହାରାଷ୍ଟ୍ରରେ ନାମଦେବ ଏବଂ ତୁକାରାମ ଭକ୍ତି ଆନ୍ଦୋଳନର ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା।